ଯେତେ ଜଲ୍ଦି ହେବା ସରକାର ବି ତାର ଉପରେ କେନ୍ତା କରି ସରକାରୀ ମାନ୍ୟତା ଦେଇପାରବେ, କେନ୍ତା କରି ସରକାରର ଅନୁଦାନ ଦେଇପାରବେ ଆର୍ ସରକାର କେନ୍ତା ହିସାବରେ ତାର ଉପରେ ଛୁଟି ବି ଦେଇପାରବେ, ତାର ଉପରେ ଆମେ ଟିକେ ପ୍ରସ୍ତାବ ରଖୁଛୁ ଆର୍ ଦାବି ବି କରୁଛୁ।
ଶୀତଳଷଷ୍ଠୀ ମହୋତ୍ସବକୁ ନେଇ ସରକାରୀ ଛୁଟି ଘୋଷଣା ପାଇଁ ଦାବି। ଶୀତଳଷଷ୍ଠୀ ମହୋତ୍ସବ ଓଡ଼ିଶାର ଏକ ପ୍ରାଚୀନ, ଐତିହ୍ୟବାହୀ ଏବଂ ଧାର୍ମିକ ମହାପର୍ବ ହୋଇଥିବା ବେଳେ ଏହା ପ୍ରତିବର୍ଷ ବହୁ ଶ୍ରଦ୍ଧା, ଭକ୍ତି ଓ ଉତ୍ସାହର ସହ ପାଳିତ ହୋଇଆସୁଛି। ଏହି ପର୍ବର ସାମାଜିକ, ସାଂସ୍କୃତିକ ଏବଂ ଧାର୍ମିକ ଗୁରୁତ୍ୱକୁ ଦୃଷ୍ଟିରେ ରଖି ଶୀତଳଷଷ୍ଠୀ ଦିନକୁ ସରକାରୀ ଛୁଟି ଭାବେ ଘୋଷଣା କରିବା ପାଇଁ ଜିଲ୍ଲା ବାର ଆସୋସିଏସନ ସଭାପତି ଶ୍ରୀ ବାସୁଦେବ ରଥ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନଙ୍କ ନିକଟରେ ଦୃଢ଼ ଦାବି ଉପସ୍ଥାପନା କରିଛନ୍ତି। ଶ୍ରୀ ରଥ କହିଛନ୍ତି, ଶୀତଳଷଷ୍ଠୀ କେବଳ ଏକ ଧାର୍ମିକ ପର୍ବ ନୁହେଁ, ବରଂ ଏହା ଓଡ଼ିଶାର ସଂସ୍କୃତି, ପରମ୍ପରା ଓ ଲୋକ ଆସ୍ଥାର ପ୍ରତୀକ। ଏହି ମହୋତ୍ସବରେ ହଜାର ହଜାର ଶ୍ରଦ୍ଧାଳୁ ଏବଂ ଭକ୍ତମାନେ ସାମିଲ ହୋଇଥାନ୍ତି। ତେଣୁ ସାଧାରଣ ଜନତାଙ୍କ ସୁବିଧା ଏବଂ ପର୍ବର ଗରିମାକୁ ଅକ୍ଷୁଣ୍ଣ ରଖିବା ପାଇଁ ଏହି ଦିନ ସରକାରୀ ଛୁଟି ଘୋଷଣା କରାଯିବା ଅତ୍ୟନ୍ତ ଆବଶ୍ୟକ। ସେ ନିବେଦନ କରିଛନ୍ତି, ସରକାରୀ ପାଣ୍ଠିରୁ ପ୍ରତ୍ୟେକ ମେଢ଼ ତଥା କମିଟିକୁ ଆର୍ଥିକ ସାହାଯ୍ୟ ରାଶି ପ୍ରଦାନ କଲେ ଭବ୍ୟ ଆୟୋଜନ ହୋଇପାରନ୍ତା। ତେବେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଜନଭାବନାକୁ ସମ୍ମାନ ଜଣାଇ ଶୀତଳଷଷ୍ଠୀ ମହୋତ୍ସବକୁ ରାଜ୍ୟସ୍ତରୀୟ ଗୁରୁତ୍ୱ ପ୍ରଦାନ କରିବା ସହ ଏହା ପାଇଁ ସରକାରୀ ଛୁଟି ଘୋଷଣା କରିବା ଦିଗରେ ସକାରାତ୍ମକ ପଦକ୍ଷେପ ଗ୍ରହଣ କରନ୍ତୁ। ଏହାଦ୍ୱାରା ଶ୍ରଦ୍ଧାଳୁ ଓ ସାଧାରଣ ଲୋକମାନେ ନିର୍ବିଘ୍ନରେ ମହୋତ୍ସବର ଅଂଶଗ୍ରହଣ କରିପାରିବେ ବୋଲି ମତ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।
ମୋର୍ ନାଁ ବାସୁଦେବ ରଥ, ଜିଲ୍ଲା ଓକିଲ ସଂଘର ସଭାପତି ମୁଇଁ। ଦେଖୁନ୍, ପଶ୍ଚିମ ଓଡ଼ିଶାର ବଡ଼ ପର୍ବ ହେଉଛି ଶିବ ପାର୍ବତୀଙ୍କର ବିବାହ। ସାରା ଭାରତ ବର୍ଷରେ ଏଇଟା ହେଉଛି, ବାକି ବିଗ୍ ଫେଷ୍ଟିଭାଲ ହିସାବରେ ଆମେ ଆମର ୱେଷ୍ଟର୍ଣ୍ଣ ପାର୍ଟରେ ତାକେ ନେସୁ। ଆର୍ ଆମର ଦାବି ହେଉଛି ସରକାର ପାଖରେ, ପ୍ରଶାସନର ପାଖରେ ହେଉଛି ଯେ ଇତାକେ ସରକାରୀ ମାନ୍ୟତା ବି ଦିଆଯାଉ ଶୀତଳ ଷଷ୍ଠୀକେ। ଦାଉ ଦାଉ ଖରାରୁ ଯେନ୍ ପ୍ରକାର ଖରାର ପ୍ରଭାବ ପଡ଼୍ସି ପଶ୍ଚିମ ଓଡ଼ିଶାରେ, ସେଟା ସାରା ଭାରତ ତାର ବାବଦରେ ଜ୍ଞାନ ଅଛି। ଆର୍ ଏତ୍କି ଟେମ୍ପରେଚର ହୁଏତ ସାରା ଭାରତରେ କାହିଁ ନେଇ ହେଇପାରେ। 50%, 50%ରୁ ଉପରକେ ବି ଯାଏସି ଆମର ପଶ୍ଚିମ ଓଡ଼ିଶାରେ। ତ ସେନୁ ଆମେ ଯେନ୍ ଶିବ ପାର୍ବତୀଙ୍କର ଯେନ୍ ଶୀତଳ ଷଷ୍ଠୀ ଯେନ୍ ବିବାହ ପ୍ରସ୍ତାବ ମାନେ ଆମେ ରଖିକରି ଯେନ୍ କରୁଛୁ ବିବାହ କାର୍ଯ୍ୟ ଗୁଡ଼ାକେ, ଶୀତଳତା ଆଣବାର୍ ଲାଗି ସେଟା କରାହେସି। ମହାଦେବଙ୍କୁ ଯେତେ ବି ଆମେ ଜଲ ଚଢ଼ାମା, ଯେତେ ବି କର୍ମା, ତାର ଶୀତଳତା ଆସି। ଆର୍ ଇ ଦାମ୍ପତ୍ୟ ପୂଜାର୍ଚ୍ଚନାରେ ଯେନ୍ଟାକି ଘରମାନକେ କିଏ ମା ପାର୍ବତୀଙ୍କୁ ନେସନ୍, କିଏ ମହାଦେବ ବାବାଙ୍କୁ ନେସନ୍, ପଡ଼ା ପଡ଼ା ଭିତରେ ପରସ୍ପର ସମ୍ପର୍କ ହେସି, ଯାତ୍ରା ହେସି, ମେଲା ହେସି, ସବକର ଭିତରେ ଗୋଟେ ମିଲନର ଉତ୍ସାହ ହେସି। ପଶ୍ଚିମ ଓଡ଼ିଶାର ସବୁଥିରୁ ବଡ଼ ପର୍ବ ହଉଛେ ଶୀତଳ ଷଷ୍ଠୀ। ତ ଇ ଶୀତଳ ଷଷ୍ଠୀକେ ମୋର୍ ମତରେ ଆମେ ମାନ୍ୟତା ଦେବାର କଥା। ରାଜ୍ୟ ସରକାର, ପ୍ରଶାସନ ଇତାକେ ଗୋଟେ ସରକାରୀ ମାନ୍ୟତା ଦେଇକରି ସରକାରର ଅନୁଦାନରେ ବି କିଛି ଖର୍ଚ୍ଚ କରବାର କଥା। ତ ଆମର ମତ ପଶ୍ଚିମ ଓଡ଼ିଶାରେ ଯେତେଟା ବି ଜିଲ୍ଲା ଅଛେ, ଶୀତଳ ଷଷ୍ଠୀ ଯେନ୍ ହିସାବରେ ଧୁମଧାମରେ ପାଳନ ହେସି, ଦେଖୁନ୍, ଯାତ୍ରା ହେସି, ମେଲା ହେସି, ମୀନା ବଜାର ହେସି, ପିକ୍ଚର ହଲ୍ ମାନେ ଖୁଲସି, ସବୁ ଦୁକାନ ବଜାର ଖୁଲସି, ଭେରାଇଟି ଭେରାଇଟି ସବୁ ଜାଗାରୁ ଆସିକରି ବିକ୍ରି କରସନ୍। ଲୋକମାନେ ହସ ଉଲ୍ଲାସରେ ତାମାନେ ଯାତ୍ରା ପାଳନ କରସନ୍। ମା ପାର୍ବତୀ ମହାଦେବଙ୍କର ଯେନ୍ ପ୍ରସେସନ୍ ହେସି, ପ୍ରସେସନ୍ ବି ଦେଖବାର୍ ଲାଗି ଗାଁ ମାନଙ୍କୁ ଦୂର ଦୂରାନ୍ତରରୁ ବି ଲୋକମାନେ ଆସିକରି ସେଇଦିନ ପଶ୍ଚିମ ଓଡ଼ିଶାର ସାରା ଜିଲ୍ଲାରେ ବହୁତ ଭିଡ଼ ହେସି, ବହୁତ ପ୍ରକାର ତାମାନେ ହସ ଉଲ୍ଲାସ ହେସି, ମିଲାପ ହେସି ଆର୍ ଇ ଯାତ୍ରାକେ ସମ୍ପନ୍ନ କରସନ୍। ତ ଆମର୍ ଦାବି ହଉଛେ, ଇ ଯାତ୍ରାକେ ଆସୁନ୍, ସମସ୍ତେ ଉପଭୋଗ କରୁନ୍ ଆଉ ଦମ୍ପତି ମାନଙ୍କର ଦର୍ଶନ କରୁନ୍, ମା ପାର୍ବତୀଙ୍କର, ଶିବ ଭଗବାନଙ୍କର ଦର୍ଶନ କରୁନ୍।